ମୋ ସହିତ କି କଥା? ତା ଛଡ଼ା ମୁଁ ଏଇ ସାଙ୍ଗେ ସାଙ୍ଗେ ଶୋଇକି ଉଠିଛି, ଚା ନ ପିଇବା ଯାଏ ମୁଁ କାହା ସାଙ୍ଗେ କଥାବାର୍ତ୍ତା ହେଇପାରିବିନି।
ଇଏ କ'ଣ ସମୁଦୁଣୀ, ସକାଳୁ ସକାଳୁ ଏ ପାପର ବୋଝକୁ ତମକୁ ଏଠିକି ଆଣିବାକୁ କିଏ କହିଲା? ତାକୁ ଫେରେଇକି କ'ଣ ପାଇଁ ଆଣିଲ?
ମୁଁ ମୋ ଝିଅକୁ ଫେରେଇ ଆଣିଛି, ମୋ ଦୁର୍ଗାକୁ।
ତମ ମୁଣ୍ଡ ଠିକ ଅଛି ତ ସମୁଦୁଣୀ? ଝିଅ ତମର ଏଇଠି ଠିଆ ହେଇଛି, ତାକୁ କ'ଣ ତମେ ଝିଅ ବୋଲି କହୁଛ?
ସତରେ ମୋ ମା ପାଗଳି ହେଇଯାଇଛି ନା କ'ଣ? ତୁ ଇଏ କ'ଣ କହୁଛୁ ମା? ଇଏ ଯଦି ତୋ ଝିଅ, ତାହେଲେ ମୁଁ କିଏ? ହଁ, ମୁଁ କ'ଣ ଆକାଶରୁ ଖସି ପଡ଼ିଲି?
କହ ମା, କହ, ତୁ କାହିଁକି ଏମିତି ପଡିଛୁ? କଣ ହେଇଛି ତୋର? କହ ମତେ। ଏ ଦୁର୍ଗା, ମତେ କହ।
ରାଧା ନୁହେଁ, ମୁଁ ଦୁର୍ଗା। ହ୍ୟାଲୋ, ଏ ଅଲକ୍ଷଣୀ, ତୁ ଯଦି ଦୁର୍ଗା ତାହେଲେ ମୁଁ କିଏ କହ। ଏବେ ମୁଁ ତ ଅସଲ ପରିଚୟ କ'ଣ ସମସ୍ତଙ୍କୁ କହିବି। ଇଏ ହଉଛି ମୋହିନୀ, ତାନ୍ତ୍ରିକ କୋକା ବାବାର ଝିଅ।
ତମେ ହଉଛ ସେ ତାନ୍ତ୍ରିକ କୋକା ବାବାର ଝିଅ ମୋହିନୀ। ଆଉ ତମେ ଯଦି ତନ୍ତ୍ର ପ୍ରୟୋଗ କରିକି ମୋ ସହିତ ସେମିତି କିଛି ଭୁଲ କାମ କରିବାକୁ ବାଧ୍ୟ ବି କରିଥାଅ ନା, ତାହେଲେ ସେଇଟା ବି ହଉଛି ଭୁଲ।
ତମେ ଟଙ୍କା ପାଇଁ ଘରକୁ ଆସିଲ ତ? ଏ ଟଙ୍କା ନିଅ, ଏଠୁ ଚାଲିଯାଅ। ନିଜେ ଖୁସିରେ ରୁହ, ଆମ ସମସ୍ତଙ୍କୁ ଟିକେ ଶାନ୍ତିରେ ରହିବାକୁ ଦିଅ।
ଉଠରେ ମା, ତୁ କାନ୍ଦେନି। ମୁଁ ତୋର ସବୁ କଥା ଶୁଣିଲି, ମୁଁ ତୋ କଥା ବୁଝିଲି। ଏଥର ମୁଁ ଯାହା କହୁଛି ତୁ ଶୁଣୁ। ତୁ ମୋ ସାଙ୍ଗରେ ଯିବୁ, ଆମେ ସେଠିକି ଯିବୁ। ମୁଁ ସମସ୍ତଙ୍କ ଆଗରେ କହିବି ତୁ ହଉଛୁ ମୋ ଦୁର୍ଗା। ଆଉ ମୁଁ ସେ ମୋହିନୀର ଅସଲ ମୁଖ ଖୋଲିବି। ମୁଁ ତମ ଘର ଲୋକଙ୍କ ଆଗରେ କାକୁତି ମିନତି ହେଇ କହିବି ତୁ ହଉଛୁ ମୋ ଦୁର୍ଗା। ମୁଁ ତୋତେ ନ୍ୟାୟ ଦେବି ମା। ତୁ ଯେତେ ଦିନ କଷ୍ଟରେ ଅଛୁ, ତୋର ସବୁ କଷ୍ଟ ମୁଁ ଦୂର କରିବି ମା।
ମା, ତୁ ଏସବୁ କ'ଣ କହୁଛୁ? ହାଁ, ତୋ ମୁଣ୍ଡ ଫୁଣ୍ଡ ଠିକ ଅଛି ତ? ରାସ୍ତା କଡ଼ରୁ କାହାକୁ ଗୋଟେ ଗୋଟେଇ ଆଣି କହୁଛୁ କ'ଣ ସେ ତ ଝିଅ? ଏ ମା, ତୁ ଏସବୁ କ'ଣ କରୁଛୁ କହିଲୁ? ତୁ ଜାଣିଛୁ ଇଏ କିଏ? ଇଏ ଗୋଟେ ମାୟାବିନୀ, ଏଠି ମାୟା କରୁଛି। ସମସ୍ତଙ୍କୁ ଏଠି ବୋକା ବନେଇ ଏ ଘରର ଧନ ସମ୍ପତ୍ତି ସବୁ ଲୁଟିବାକୁ ବସିଛି। ସେମିତି କିନ୍ତୁ ଇଏ କରିପାରିଲାନି, ତା ଆଗରୁ ଧରା ପଡ଼ିଗଲା। ଆଉ ତାପରେ କ'ଣ କଲା ଜାଣିଛୁ? ତୋ ଜ୍ୱାଇଁଙ୍କ ନାଁରେ ବି କହିଲା। କହିଲା କ'ଣ ନା, ତା ପେଟରେ ଯୋଉ ଛୁଆ ଅଛି ସିଏ କୁଆଡ଼େ ତୋ ଜ୍ୱାଇଁଙ୍କର। ମୋ ଘରକୁ ଇଏ ଭାଙ୍ଗିବାକୁ ଆସିଥିଲା ମା, ତୋ ଜ୍ୱାଇଁଙ୍କଠୁ ମତେ ଅଲଗା କରିବାକୁ ଆସିଥିଲା। ତାମାନେ ତୁ ମୋ କଥାକୁ ବିଶ୍ୱାସ କରୁନୁ? ମା ହେଇ ଝିଅ କଥାକୁ ବିଶ୍ୱାସ କରୁନୁ? ହେଇଠି କିଏ କୋଉଠି ଅଛ, ଜଲ୍ଦି ତଳକୁ ଆସ। ଆସ ଏଠିକି, ଦେଖିବ ଏଠି କି ତାମସା ଚାଲିଛି। ମା ଝିଅ ସମ୍ପର୍କ ଭିତରେ ଏ ପୋଡା ମୁଇଁ ନିଆଁ ଲଗେଇଲାଣି। ଜଲ୍ଦି ଆସ ସବୁ, କିଏ କୋଉଠି ଅଛ?
କ'ଣ ହେଇଛି?
ଯେତେ ଚେଷ୍ଟା କଲେ ବି ମୋ ମନକୁ ମୁଁ ବୁଝେଇ ପାରୁନି। କିଛି ଗୋଟେ ଅଶୁଭ ଚିନ୍ତାରେ ମନଟା ଘାଣ୍ଟି ହଉଛି।
ମୁଁ ବୁଝୁଛି ବିଜୟା, ତମ ମନର ଅସ୍ଥିରତାର କାରଣ ହେଉଛନ୍ତି ଦୁର୍ଗା ଆଉ ସତ୍ୟ। ଠିକ ଅଛି, ମୁଁ ଦୁର୍ଗା ପାଖକୁ ଖବର ପଠାଉଛି। ସିଏ ଥରେ ଏଠି ଆସି ବୁଲିଗଲେ ତମ ମନ ବୁଝିଯିବ, ଆଉ ସତ୍ୟଙ୍କ ବିଷୟରେ ବି ତା ପାଖରୁ ତମେ ଜାଣିପାରିବ।
ମା, ଆପଣଙ୍କୁ କିଏ ଜଣେ ଦେଖା କରିବା ପାଇଁ ଆସିଛନ୍ତି। କହୁଛନ୍ତି ଦୁର୍ଗା ଭଉଣୀ ତାଙ୍କୁ କିଛି କହିବା ପାଇଁ ପଠେଇଛନ୍ତି।
ତାଙ୍କୁ ଏଠିକି ଡାକି ଆଣ।
ମୁଁ ଡାକିଲି ଗୁରୁଦେବ, ସେ କିନ୍ତୁ କହିଲେ ତାଙ୍କୁ ଶୀଘ୍ର ଫେରିବାକୁ ହବ, ତେଣୁ କ'ଣ ପଦେ କହିଦେଇ ଚାଲିଯିବେ।
ମୁଁ ତାହେଲେ କଥା ହେଇ ଆସୁଛି ଗୁରୁଦେବ।
ଠିକ ଅଛି।
ଚାଲ।
ଏ ରାଧା ତାଙ୍କୁ କିଛି କଥା ଶିଖେଇକି ଏ ଘରେ ରହିବାକୁ ପୁଣି ଚେଷ୍ଟା କରୁଛି। ଏସବୁ ୟାର ପ୍ଲାନ୍।
ଏସବୁ କଣ ମା? ସେ ତତେ ଏମିତି କଣ ବୁଝେଇଲା ଯେ ତୁ ତା କଥାରେ ଭାସିଗଲୁ? ସେ ତତେ କି ଲୋଭ ଦେଖେଇଛି ଯେ ତୁ ତୋ ନିଜ ଝିଅକୁ ଭୁଲି ଯାଉଛୁ? ନିଜ ରକ୍ତକୁ ଗୋଟେ ପର ଝିଅ ପାଇଁ ପର କରିଦଉଛୁ।
କୌଣସି ମା କେବେ ତା ଝିଅର ସଂସାର ଉଜାଡ଼ିବାକୁ ଚାହେଁନି।
ମା, ଆପଣ କେମିତି ଏମିତି ଭୁଲ କଥା କହିପାରୁଛନ୍ତି? ଆପଣ ତ ରାଧା ମୁଁ ଆଗରୁ କେବେ ବି ଦେଖିନଥିଲେ, ଆଉ ଆଜି ପ୍ରଥମ କରି ଦେଖିକି ସିଏ ଆପଣଙ୍କ ଝିଅ ବୋଲି ଆପଣ କେମିତି କହିପାରୁଛନ୍ତି?
ମାର ଆଖି ତା ସନ୍ତାନର ଚେହେରା କେବେ ଦେଖେନି, ସେ ତା ମନ, ହୃଦୟ, ଆତ୍ମାକୁ ବି ଦେଖିପାରେ। ଆଉ ତା ଆଖି ଦେଖି ସେ ତା ନିଜ ରକ୍ତକୁ ବି ଚିହ୍ନିପାରେ। ମୁଁ ବି ଚିହ୍ନି ପାରୁଛି ପୁଅ, ଇଏ ହଉଛି ମୋ ଦୁର୍ଗା, ମୋ ଦୁର୍ଗା, ଏ ଘରର ବୋହୂ।
ନା, ଇଏ ମୋ ବୋହୂ ନୁହେଁ। ମୋ ବୋହୂ ମୋ ଘରେ ଅଛି। ଇଏ ହେଉଛି ମୋ ବୋହୂ। ତମେ ତାକୁ ଗୋଟେ ଭୁଲ ଠିକଣାକୁ ନେଇ ଆସୁଛ ସମୁଦୁଣୀ। ସେ ଝିଅର ଏ ଘରେ କିଛି ବି ସ୍ଥାନ ନାହିଁ।
ନାହିଁ ସମୁଦୁଣୀ, ଭୁଲ ହବ କେମିତି? ଗୋଟେ ସ୍ୱାମୀର ଠିକଣା ହଉଛି ତା ସ୍ତ୍ରୀର ଠିକଣା। ସୂର୍ଯ୍ୟଙ୍କ ସ୍ତ୍ରୀ ହଉଛି ଏ ଘରର ବୋହୂ। ତାକୁ ତାର ଏ ଘରେ ସ୍ଥାନ ନାହିଁ କହିକି ଆପଣ ବହୁତ ବଡ଼ ଭୁଲ କରୁଛନ୍ତି ସମୁଦୁଣୀ।
ସମୁଦୁଣୀ,
ରହ ଅନୁସୟା, ଅନୁକୁ କହିବାକୁ ଦେ। ଅନୁ, ତୁ ସତ କହୁଛୁ? ତତେ ସତରେ ଲାଗୁଛି ରାଧା ତୋ ଝିଅ ଦୁର୍ଗା?
ମାଉସୀ, ମା କଣ କେବେ ତା ସନ୍ତାନକୁ ଚିହ୍ନିବାରେ ଭୁଲ କରେ? ଇଏ ହଉଛି ମୋ ଝିଅ ଦୁର୍ଗା।
ହାୟ ରେ ମୋର ଫଟା କପାଳ, ଏସବୁ ଶୁଣିବା ଆଗରୁ ମୁଁ ମରିଗଲିନି କାହିଁକି? କାହିଁକି ମରିଗଲିନି? ଏ ତାନ୍ତ୍ରିକ ଝିଅ ମୋ ମାକୁ ବି ଶେଷରେ ବଶ କରିଦେଲା। ମୋ ମା ବି ମତେ ଚିହ୍ନି ପାରୁନି। ମୋ ମା ମତେ ଚିହ୍ନି ପାରୁନି। ଛି, ମରିଯିବି ମୁଁ।
ଦୁର୍ଗା, କଣ ହେଲା? ବିଜୟ କୁଆଡ଼େ ଗଲେ?
ସେ ଚାଲିଗଲେ।
ଚାଲିଗଲେ କୁଆଡ଼େ?
ଯିଏ ଆସିଥିଲେ ସିଏ କହିଲେ ସତ୍ୟବାବୁ କୁଆଡ଼େ ଘରକୁ ଫେରି ବହୁତ ଅସୁସ୍ଥ ହେଇ ପଡ଼ିଛନ୍ତି। ଦୁର୍ଗା ଭଉଣୀ ତେଣୁ ବିଜୟା ମାକୁ ଡକେଇ ପଠେଇଛନ୍ତି। ସିଏ ଦେଖା କରି ଶୀଘ୍ର ଫେରି ଆସିବେ। ସେ ନିଜେ ଆସି ଛାଡ଼ି ଦେଇ ଚାଲିଯିବେ ବୋଲି କହିଲେ।
ଯିବା ପୂର୍ବରୁ ବିଜୟ ମତେ କହିକି ଗଲେନି କାହିଁକି? ଠିକ ଅଛି, ତମେ ଯାଅ।
ଆଜ୍ଞା।
ମା କେତେବେଳେ ଯେ କଣ କରନ୍ତି କିଛି ବୁଝି ହୁଏନି।
ସମୁଦୁଣୀ, ତମେ କଣ ପାଇଁ ଏମିତି କରୁଛ? ଗୋଟେ ମତଲବୀ, ଚରିତ୍ରହୀନା ଆଉ ମିଛେଇ ଝିଅକୁ ଏ ଘରର ବୋହୂର ପରିଚୟ କଣ ପାଇଁ ଦଉଛ? କୁହ, କେତେ ଟଙ୍କାରେ ନିଜ ମୁଣ୍ଡକୁ ୟା ପାଖରେ ବିକ୍ରି କରିଛ? ସେ ଟଙ୍କା ମୁଁ ତମକୁ ଦଉଛି, କିନ୍ତୁ ୟାକୁ ଦୁର୍ଗା ବୋଲି କହିକି ଏ ଘରେ ଆଉ ନିଆଁ ଲଗେଇବାକୁ ଚେଷ୍ଟା କରନି। ୟାକୁ ଝିଅ ବୋଲି କହିକି କାହିଁକି ମିଛ କହୁଛ?
ମିଛ ନୁହଁ, ସତ। ସେଇଟା ହିଁ ସତ। ସମୁଦୁଣୀ ଯାହା କହୁଛନ୍ତି ସେଇଟା ହିଁ ସତ।
ତଳୁ ପୁଣି କ'ଣ ଗୋଟେ ହୋ ହଲ୍ଲା ଶୁଣାଗଲାଣି, ପୁଣି କିଛି ହେଲା ନା କ'ଣ? ହା।
ହଉ ଉଲ୍ଲାସ, କହ।
ତୁମ କାମ ହେଇଗଲା। ସେ ସ୍ତ୍ରୀ ଲୋକଟାକୁ ମୁଁ ଉଠେଇ ନେଇ ଆସିଲି।
Good, very good. ତ ଟଙ୍କା ଯାଇ ଠିକ୍ ସମୟରେ ପହଞ୍ଚିଯିବ। ଆଉ ଗୋଟେ କଥା ଶୁଣ, ମୋବାଇଲ ସୁଇଚ୍ ଅଫ୍ କରିବୁନି। ମୁଁ ନହେଲେ ମୋ ଭଉଣୀ ଯେତେବେଳେ ହେଲେ ବି ତୋତେ ଫୋନ୍ କରିବୁ। ଆଉ ଫୋନ୍ କଲା ମାନେ ଇମିଡ଼ିଏଟ୍ ଫୋନ୍ଟା ରିସିଭ୍ କରିବୁ ଆଉ ସେ ସ୍ତ୍ରୀ ଲୋକର ଟୋନ୍ ଆମକୁ ଶୁଣାଇବୁ, ହେଲା?
ଠିକ ଅଛି। ଏ, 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 କାନ୍ଦୁଛୁ କାହିଁକି? କାନ୍ଦିଥାନ୍ତୁ, ମୁଁ ଯଦି ବନ୍ଧୁକ ଆଣି ତୋ ମୁଣ୍ଡରେ ଲଗେଇ କହିଥାନ୍ତି ତୋ ଭେଜା ବାହାର କରିଦେବି।
ବାପା, ଆପଣ ଏଠି କାହିଁକି ଆସିଲେ? ଆପଣଙ୍କ ଦେହ ଭଲ ନାହିଁ। ଏ କଥାରେ ମୁଣ୍ଡ ପୁରେଇବାକୁ ଆପଣଙ୍କୁ ମନା କରିଥିଲି, ନହେଲେ ଆପଣଙ୍କ ଦେହ ବେଶୀ ଖରାପ ହେଇଯିବ।
ନାଇଁ ସୂର୍ଯ୍ୟ, ମୁଁ ଅସୁସ୍ଥ ଥିଲି, କିନ୍ତୁ ଏବେ ମୁଁ ପୁରା ଭଲ ହେଇଯାଇଛି।
କିନ୍ତୁ ବାପା।
ଅଭିନୟ। ମୁଁ ଭଲ ହେଇଯାଇଥିଲେ ବି କେତୋଟି କାରଣ ପାଇଁ ପାଗଳ ହେବାର ଅଭିନୟ କରୁଥିଲି।
ବାପା, ଇଏ କ'ଣ କହୁଛନ୍ତି ଆପଣ?
ହଁ ସୂର୍ଯ୍ୟ, ଏଇଟା ହିଁ ସତ। ମୁଁ ଆହୁରି କିଛି ଦିନ ପାଗଳର ଅଭିନୟ କରିଥାନ୍ତି, କିନ୍ତୁ ତମେମାନେ ମୋ ବୋହୂ ଦୁର୍ଗାକୁ ଏ ଘରୁ ତଡ଼ି ଦେବାକୁ ବସିଛ। ଆରେ ସୂର୍ଯ୍ୟ, ଇଏ ହେଉଛି ତୋ ସ୍ତ୍ରୀ ଦୁର୍ଗା, ଏ ଘରର ବୋହୂ ଦୁର୍ଗା, ଆଉ ଇଏ।
ବାସ୍, ଆଉ ପଦେ ବି କିଛି କହିବେ ନାହିଁ। ପାଗଳାମିର ବି ଗୋଟେ ସୀମା ଅଛି। ପାଗଳ ହେଇକି କୋଉଠି ବୁଲୁଥିଲେ, ୟାକୁ କୋଉଠୁ ପାଇଲେ? ଓହୋ ହୋ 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 ହୋ, ଇଏ ଆପଣଙ୍କ ଘରକୁ ନେଇ ଆସିଛି ବୋଲି ଇଏ ଆପଣଙ୍କ ଦୁର୍ଗା ହେଇଯାଇଛି ନାଇଁ? ଇଏ ଗୋଟେ ଚାଲବାଜ।
ଆରେ ଚାଲବାଜି ତୁ ଶିଖିଛୁ, ମୋ ବୋହୂ ଦୁର୍ଗା ନୁହେଁ।
ଆପଣଙ୍କ ଦୁର୍ଗା? ଆଚ୍ଛା ଆଚ୍ଛା, ଆପଣଙ୍କ ଦୁର୍ଗା ଆଉ ଏ ଘର ଦୁର୍ଗା ଭିତରେ ଫରକଟା କ'ଣ? ଏଇ ଟିକେ ଆଗରୁ ଆପଣ କହୁଥିଲେ ଯେ ପାଗଳାମିର ଅଭିନୟ ଆପଣ କରୁଛନ୍ତି, ଏବେ ତାହେଲେ ଆପଣ ଘରର ମୁରବୀ ହବାର ଅଭିନୟ କରୁଛନ୍ତି, ନୁହଁ?
ଅଭିନୟ ନୁହଁ, ଏଇଟା ହିଁ ସତ। ଏ ଘରର ମାଲିକ ମୁଁ।
ଅନୁସୂୟା, କାମ ହେଇଗଲା।
ସତ୍ୟ, ତୁ ଯଦି ଭଲ ହେଇଯାଇଛୁ ତାହେଲେ ଆମକୁ ମିଛ କାହିଁକି କହୁଥିଲୁ?
ସେ କଥା ମୁଁ କହିବି ମା, ପରେ କହିବି। ଆଗେ ମୋ ବୋହୂ ଦୁର୍ଗା ହରାଇଥିବା ଅଧିକାରକୁ ଫେରେଇ ଦେବା ହେଉଛି ମୋର ପ୍ରଥମ କାମ।
ଠିକ ଅଛି, ତୁ ଯଦି ଜାଣିଛୁ କିଏ ଦୁର୍ଗା ଆଉ କିଏ ତାନ୍ତ୍ରିକ ଝିଅ ମୋହିନୀ, ଶୀଘ୍ର ଏ ସମସ୍ୟାର ସମାଧାନ କର। ଏ ଘରକୁ ଶାନ୍ତି ଫେରେଇ ଆଣେ।
ଫେରିବ ମା, ଏ ଘରକୁ ଶାନ୍ତି ଫେରିବ। ଆଗେ ମୋ ବୋହୂ ଦୁର୍ଗା ଏ ଘରକୁ ଫେରି ଆସୁ, ତାପରେ ଆପେ ଆପେ ଏ ଘରକୁ ଶାନ୍ତି ଫେରି ଆସିବ। ତମେ ସମସ୍ତେ ଯାହାକୁ ଦୁର୍ଗା ବୋଲି ମାନି ନେଇଛ, ସିଏ ଏ ଘରର ବୋହୂ ନୁହେଁ। ସିଏ ହେଉଛି ଏଇ ମୋ ବୋହୂ ଦୁର୍ଗା, ଏଇ ଦୁର୍ଗା।
ଆଚ୍ଛା, ଯଦି ଇଏ ହଉଛି ଆପଣମାନଙ୍କ ଦୁର୍ଗା, ଏ ଘରର ବୋହୂ, ତାହେଲେ ତାର କିଛି ପ୍ରମାଣ ଅଛି?
ଅଛି, ପ୍ରମାଣ ଅଛି। ପ୍ରମାଣ ନଥିଲେ ସତ୍ୟନାରାୟଣ ଦେବ କିଛି କହେନି କି କିଛି କରେନି।
ଦେଖ ଅନ୍ତରା, ମୋ ପୁରା କଥା ନ ଶୁଣି ଦୟାକରି ଫୋନ୍ କାଟନି। ମୁଁ କ'ଣ କହିବାକୁ ଚାହୁଁଛି ତ ଥରେ ଶୁଣ।
ଅନ୍ତରା, ମୁଁ ମାନୁଛି ମୁଁ ବହୁତ ବଡ଼ ଭୁଲ କରିଛି ଆଉ ସେଥିପାଇଁ ମୁଁ ଅନୁତାପ ବି କରୁଛି। ଆଉ ସବୁଠୁ ବଡ଼ କଥା ହେଲା ମୁଁ ପ୍ରାୟଶ୍ଚିତ କରିବାକୁ ବି ପ୍ରସ୍ତୁତ ଅଛି। ଅନ୍ତରା, ମୋତେ ଥରେ ସୁଯୋଗ ଦେଇକି ଦେଖ, ଗୋଟେ ଭଲ ସ୍ୱାମୀ ହେଇକି ମୁଁ ତମକୁ ନିଶ୍ଚୟ ଦେଖେଇବି। ଅନ୍ତରା, ମୁଁ ଗୋଟେ ଭଲ ମଣିଷ ହେବାକୁ ଚାହେଁ ଆଉ ମୁଁ ଜାଣିଛି ଏ ପୃଥିବୀରେ ଯଦି ମୋତେ କିଏ ଭଲ କରିପାରିବ ସେଇଟା ହଉଛି ତମେ। ଅନ୍ତରା, ଯଦି ତମେ ମୋ ହାତ ଛାଡ଼ିଦବ, ତମେ ଯଦି ମୋ ଜୀବନରୁ ଚାଲିଯିବ, ତାହେଲେ ମୁଁ ମରିଯିବି। ଅନ୍ତରା, ମୁଁ ସତ କହୁଛି, ମୁଁ ମରିଯିବି, and I mean it.
ପ୍ରମାଣ ଦରକାର ନା? ତତେ ପ୍ରମାଣ ଦରକାର? କିଏ ଦୁର୍ଗା କିଏ ମୋହିନୀ ସେ ପ୍ରମାଣ ତତେ ଦରକାର ନାହିଁ? ମୁଁ ଦେବି ତତେ, ପ୍ରମାଣ ଦେବି କିଏ ଦୁର୍ଗା କିଏ ମୋହିନୀ, ତାର ପ୍ରମାଣ ଦେବି।
ଆଉ ଡେରି କରନ୍ତୁନି ବାପା, ମୋହିନୀ କିଏ ଆଉ ଦୁର୍ଗା କିଏ ପ୍ରମାଣ କରିଦିଅନ୍ତୁ। ମୋ କଥାକୁ ଏଠି କେହି ବିଶ୍ୱାସ କରୁନାହାନ୍ତି। ଆଉ ଡେରି କରନ୍ତୁନି ବାପା, ପ୍ରମାଣ କରିଦିଅନ୍ତୁ। ମୋହିନୀଙ୍କର ଅସଲ ଚେହେରା ସମସ୍ତଙ୍କ ଆଗରେ ଖୋଲି ଦିଅନ୍ତୁ।
ତତେ ପ୍ରମାଣ ଦରକାର ନାହିଁ? ପ୍ରମାଣ ଦେବି, ଦେବି।
ତମେ ପୁରା ଭଲ ହେଇଯାଇଛ। ତମେ ଭଲ ହେଇଯାଇଛ ଏକଥା ଶୁଣିକି ମୁଁ ବହୁତ ଖୁସି। ଏଇଟା ତ ବହୁତ ଖୁସିର କଥା। ଆଉ ଘରର ମୁରବୀ ହିସାବରେ ଦୁର୍ଗା କିଏ ମୋହିନୀ କିଏ ତାର ପ୍ରମାଣ ତମେ ଦବ, ସେ ସମସ୍ୟାର ସମାଧାନ ହେଇଯିବ। ତାଠୁ ବଡ଼ ଖୁସିର କଥା ଆଉ କିଛି ନାହିଁ। ଯିଏ ଘରର ପ୍ରକୃତ ବୋହୂ ସିଏ ତ ବୋହୂର ଅଧିକାର ପାଇବ, କିନ୍ତୁ ତା ପୂର୍ବରୁ ମୁଁ ଗୋଟେ ଲୋକ ସାଙ୍ଗେ ଫୋନରେ ତମର ଟିକେ କଥାବାର୍ତ୍ତା କରେଇବି, ହୁଏତ ତମର ପଛ କଥା କିଛି ମନେ ପଡ଼ିଯିବ।
ନାଇଁ, କାହା ସାଙ୍ଗରେ ଫୋନରେ କଥା ହେବା ପାଇଁ ମୋ ପାଖରେ ସମୟ ନାହିଁ। ୟାକୁ ପ୍ରମାଣ ଦରକାର, ପ୍ରମାଣ ଦେବି।
ଆରେ ଶୁଣ ଟିକେ ମୋ କଥା, ସେ ଭୁଲ କରନି। ଥରେ କଥା ହେଇଯାଅ, ନହେଲେ ପଛରେ ବହୁତ ଅନୁତାପ କରିବ। ଦୁର୍ଗା କିଏ ମୋହିନୀ କିଏ ସେ ସମସ୍ୟାର ସମାଧାନ ହେଇଯିବ, କିନ୍ତୁ ପରେ ଏଇ ଲୋକ ସାଙ୍ଗେ କଥା ନହେଲେ ତମେ ବହୁତ କଷ୍ଟ ପାଇବ। ଟିକେ ଧୈର୍ଯ୍ୟ ଧର।
ଦେଖ ଅନ୍ତରା, ଦୟାକରି ତମେ କାନ୍ଦନି, ତମେ କାନ୍ଦନି। ତମେ ଜାଣିଛ ତମେ କାନ୍ଦିଲେ ମତେ ବହୁତ ଖରାପ ଲାଗେ, ଆଉ ମୁଁ କେବେ ଚାହେଁନି ତମେ ମୋ ଯୋଗୁଁ କାନ୍ଦ ବୋଲି। ଦେଖ ଅନ୍ତରା, ଆମ ଭିତରେ ଯାହା ବି ହେଇଛି ଆମେ ଦି ଜଣ ମିଶିକି ତାର କିଛି ନା କିଛି ଗୋଟେ ସମାଧାନ କରିବା। ଆଉ ମୁଁ ସେଥିପାଇଁ ଚାହୁଁଛି ତମ ସହିତ ଦେଖା କରିବାକୁ। ମତେ ଥରେ ଦେଖା କର, ଥରେ ଦେଖା କଲେ ତମେ ଜାଣିପାରିବ ମୁଁ ଆଉ ସେ ପୁରୁଣା ରୋହିତ ସାମନ୍ତରାୟ ହିଁ ନାହିଁ, ମୁଁ ବହୁତ ବଦଳି ଯାଇଛି। ଅନ୍ତରା ପ୍ଲିଜ ମତେ ଥରେ ଦେଖା କର। କିଛି ତ କୁହ ଅନ୍ତରା, ଏମିତି ଚୁପ୍ ରହିଲେ କ'ଣ ହବ? ଦୟାକରି କାନ୍ଦନି, ମତେ ଥରେ ଦେଖା କର, ଥରେ ପ୍ଲିଜ।
ହଁ, କଥା ହୁଅ।
ନେ କଥା ହଉ।
କିଏ? ଦୁର୍ଗା? ଦୁର୍ଗା, ମତେ କିଛି ଲୋକ ଏଇଠି ନେଇ ଆସି ବାନ୍ଧିକି ରଖିଛନ୍ତି। ମତେ ବଞ୍ଚା ଦୁର୍ଗା, ନହେଲେ ଏମାନେ ମତେ ମାରିଦେବେ।
ବାପା, କାହା ସହିତ ଆପଣ କଥା ହଉଛନ୍ତି?